ବ୍ରହ୍ମପୁର ଆଙ୍କୁଲି ଶିଳ୍ପାଞ୍ଚଳରେ ବୟନିକାର ଏକ ଅତ୍ୟାଧୁନିକ ବିକ୍ରୟ କେନ୍ଦ୍ର ଉଦ୍ଘାଟିତ ହୋଇଛି। ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ବିଏମ୍ସି ମେୟର ସଂଘମିତ୍ରା ଦଳେଇ, ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର ଏବଂ ପରିଚାଳନା ନିର୍ଦ୍ଦେଶିକା ପ୍ରଣତି ଛୋଟରାୟ ଏ ଅବସରରେ ଉପସ୍ଥିତ ଥିଲେ। ଏ ବିକ୍ରୟ କେନ୍ଦ୍ରରେ ଓଡ଼ିଶାର ସମସ୍ତ ଜିଲ୍ଲାର ବୁଣାକାରମାନଙ୍କ ଦ୍ୱାରା ଗଢ଼ାଯାଇଥିବା ପାଟ ସୂତା ଏବଂ ଟସର ହସ୍ତତନ୍ତ ବସ୍ତ୍ର ଉପଲବ୍ଧ ରହିବ। ନୂତନ ବିକ୍ରୟ କେନ୍ଦ୍ରର ଉଦ୍ଘାଟନ ଅବସରରେ ଚଳିତ ମାସ 21ରୁ 28 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ 20%ର ରିହାତି ସହିତ 10%ର ସ୍ୱତନ୍ତ୍ର ରିହାତି ପ୍ରଦାନ କରାଯାଉଛି। ଚଳିତ ବର୍ଷ 2 କୋଟି 65 ଲକ୍ଷ ଟଙ୍କାର ବ୍ୟବସାୟ ଲକ୍ଷ୍ୟ ଧାର୍ଯ୍ୟ ରଖିଛି ବୟନିକା। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହାୟତାରେ ବୟନିକା ଆସନ୍ତା 5 ବର୍ଷ ମଧ୍ୟରେ 500 କୋଟି ଟଙ୍କାର କାରବାର କରିବାର ଲକ୍ଷ୍ୟ ରଖିଛି। ବ୍ରହ୍ମପୁର ସ୍ଥିତ ମୟୂରୀ ଟାୱାରଠାରେ ବୟନିକାର 500 ବର୍ଗଫୁଟ ପରିମିତ ଏକ ବିକ୍ରୟ କେନ୍ଦ୍ର ଅଛି।
ବହୁତ ଭେରାଇଟି ଅଛି। ଆଗରୁ ଖାଲି କ୍ଲଥ୍ ଆସୁଥିଲା, କିନ୍ତୁ ବର୍ତ୍ତମାନ ଡିଜାଇନରେ ଏମ୍ବ୍ରଏଡିଂ କରି ଭଲ ଡିଜାଇନ କରିଛନ୍ତି। ବୟନିକାର ଥିଲା ମୟୂର ଟାୱାରରେ, ଏଇଟା ଏବେ ଅଛି।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ହଁ, ଭଲ ଲାଗିଲା, ଦେଖି ଭଲ ଲାଗିଲା। ସାର୍ଟ ଆମର ଅଫିସ୍ ଏଇଠି ରିଟାୟାର୍ଡ ହେଇକି ଅଛି। ଆଉ ଡ୍ରେସ୍ ମ୍ୟାଟେରିଆଲ ଅଛି, ଶାଢ଼ୀ ଅଛି, ଖାଲି ଡ୍ରେସ୍ ମ୍ୟାଟେରିଆଲ ଟିକେ ଧରିଛୁ। ଆଉ ପିଲାଙ୍କର ଡ୍ରେସ୍ ମ୍ୟାଟେରିଆଲ ମାନେ ସାଲୱାର ପଞ୍ଜାବୀ ଧରିକି ଯାଇଛୁ, ଆଉ ଟପ୍ ଗୋଟେ ଧରିକି ଯାଇଛୁ।
ଇଏ ବୟନିକାର 42ତମ ସୋରୁମ୍, କିନ୍ତୁ ସବୁଠୁ ବଡ଼ ସୋରୁମ୍ ବ୍ରହ୍ମପୁରରେ। ଆମ ସୌଭାଗ୍ୟ, ଗଞ୍ଜାମ ଜିଲ୍ଲା ହସ୍ତତନ୍ତ ଶିଳ୍ପରେ ସବୁଠୁ ସର୍ବାଗ୍ରେ ଥିଲା। ଇଏ ଆପଣ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀକି ଯିବେ, ତାଠାରୁ ଯେଭଳି ଭାବେ ଲୋକାଦୃତ ହେଇଥିଲା ଆମର ହସ୍ତତନ୍ତ ଶିଳ୍ପ ଏତେ ମଜବୁତ ଥିଲା, ଆମର ବୁଣିବାର ଖଦି ସମଗ୍ର ବିଶ୍ୱରେ ମଧ୍ୟ ଆଦୃତ ଥିଲା।